କାଲିକି ନାଇଁ କି ଗ୍ରହଣ ଲାଗୁଛି, ତୁ ଜାଗ୍ରତରେ ରହିବୁ ହେଲା। ହଁ, ନାଇଁ ଲୋ ଝିଅ, ହେଡ଼ି ଯୋଉ ଅଙ୍ଗଟା କୁଣ୍ଡେଇବୁ ସେ ଅଙ୍ଗଟା ପିଲାର ଖଣ୍ଡିଆ ହେଇଯିବ, ତାକୁ ଦେଖି ସତର୍କ ରହିବୁ। ନାଇଁ, କାନଟା ଛୁଇଁଲୁ କାନ ଖଣ୍ଡିଆ ହେଇଯିବ, ଗୋଟା କୁଣ୍ଡ ବୋଇଲେ ଗୋଟା ଟିକେ ଏମିତି କଣା ହେଇଯିବ। ତାର ଯୋଉ ତୁ ଯୋଉ ଅଙ୍ଗଟା କୁଣ୍ଡେଇଲେ ତୁ କ'ଣ କରିବୁ, ତାର ସେ ଅଙ୍ଗଟା କଣା ହେଇଯିବ, ଖଣ୍ଡିଆ ହେଇଯିବ, କ'ଣ ହେଇଯିବ, ତାକୁ ଦେଖି ସତର୍କ ରହିବୁ। ରାତିରେ ଶୋଇ ପଡ଼ୁ ତ, ଖାଇ ପିଇକି ଶୋଇ ପଡ଼ୁ ସିଧା। ନାଇଁ ଲୋ, ତତେ ଡକ୍ଟର ନିଦ ଔଷଧ ଦେଇଛି ପରା। ହଁ, ତାର ଗୋଟେ ଖାଇଦେଇ ଶୋଇପଡ଼ୁ ଶାନ୍ତିରେ। ଆଉ ହଁ, ହେଠି 9ଟା ପୂର୍ବରୁ ଖାଇପଡ଼ୁ, ଖାଇ ପକଉ ହେଲା। ଗ୍ରହଣ ଲାଗିଲେ ସେ ପେଟ ଖାଲି ରଖିଥିବୁ ହେଲା। ହଁ, ଖାଇ ପିଇ ଶାନ୍ତିରେ ପାଣି ପିଇକି ଶୋଇପଡ଼ୁ, ଏପଟ ସେପଟ ଲେଉଟିବୁନୁ। ଆଉ ପିଲାଟାକୁ ଦେଖିକି ଲୋ ମା, ଗ୍ରହଣ ଦୋଷ ବଡ଼ ବିଚାର। ହଁ, ପେଟି ମାଇନା ବଡ଼ ବିଚାର। ଭଲରେ ଭଲରେ ଗୋଟେ ମାସ ପଳେଇଲେ ପଳେଇଲା ଆମର। ହଉ, ଦେଖିକିରି ଜାଗ୍ରତରେ ଶୋଇବୁ ହେଲା। ହଉ, ରଖିଲି। ହଁ, ହ୍ୟାଲୋ, ହଁ ମିଲି, ଆଉ କେମିତି କଟିଲା କାଲି ରାତିଟା ତୋର ଗ୍ରହଣରେ? ନିଶା ଔଷଧ ଖାଇ ଶୋଇ ପଡ଼ିଲୁ ନା ମା? କିଛି କୁଣ୍ଡା କୁଣ୍ଡି କିଛି କରୁନୁ ତ? କିଛି ଅଙ୍ଗ ପ୍ରତ୍ୟଙ୍ଗ ପିଲାର କିଛି ଖଣ୍ଡିଆ କରୁନୁ ତ? କ'ଣ କହିଲୁ? ନିଦ ଔଷଧ କାମ ଦେଲାନି? ଏଇ କେମିତି ଆଉ ଗୋଟେ ଥର ଖାଇଥିଲୁ କାମ ଦେଇଥିଲା, ଆଉ ଏବେ କେମିତି କାମ ଦେଲାନି ଲୋ? ଏହେ, ଏବେ ରାତି ଯାକ ବାଡ଼ି ପିଟୁଛୁ, ଶୋଇନୁ, ଶୋଷରେ ତଣ୍ଟି ଶୁଖିଲା, ପାଣି ଫାଣି ପିଇନୁ, ଏକ ଫେକ ପଳେଇନୁ ତ ମା? ଛେପ ଠୁକୁରି ରହିଲୁ, ଭଲ କଲୁ। ହେଲେ ଏକ କେତେବେଳେ ଗଲୁ? ଗ୍ରହଣ ସାରିଲା ପରେ ଗଲୁ? ହଁ, ଭଲ କଲୁ। ନାଇଁ, ସେଇ ଟାଇମ୍ରେ ଯିବାର ନାହିଁ, ପିଲା ଅଛି ପେଟରେ ନା, ଜାଣୁ ବିଚାର। ହେଲେ କ'ଣ କରୁଛୁ? ଏ ମୁହଁଟା କେମିତି ପୋଛି ପକେଇଲୁ କେମିତି ଗ୍ରହଣ ସମୟରେ? ପିଲାର ମୁହଁଟା ପୋଛି ହେଇଥିବ, ବୋଉ ତୋତେ ଖାଇଦେବ ହେଲା। ଯଦି କ'ଣ ହେଇଥିବ ପିଲାର ହେଲା ପରେ ବୋଉ କ'ଣ ସମୟ ତୋ ଉପରେ ଚଳିଛି ହେଲା, ତୁ ମୁହଁଟା କେମିତି ପୋଛି ପକେଇଲୁ? ନା, ତତେ ତ ବାରମ୍ବାର କୁହା ହେଇଥିଲା ଜାଗ୍ରତ ରହିବୁ, ନିଶା ଔଷଧ କିଛି କାମ ଦେଲାନି କହିଲୁ। ଏଇ ମୁହଁଟା ତ ପୋଛିକି ତାକୁ ପ୍ଲେନ୍ କରିଦେଇଥିବୁ ତୁ। ଆଉ ତତେ ତୋ ମୁହଁ ଫୁହ ସବୁ କୁଣ୍ଡିଆ ଲାଗିଯାଉଛି ନାଇଁ କି? ଦବ ସମାନ ଥା, ବୋଉକୁ ତୁ କହ, ତୁ ଦବ ତ ଗ୍ରହଣରେ ଏଠି ଟିକେ ଜାଗ୍ରତ ରହିପାରୁନୁ। ହଁ, ଏସି ଲାଗିଛି ତତେ ଏମିତି ଗରମ ହେଇଯାଉଛି ନାଇଁ କି? ହଁ, ଏସି ଲାଗି ତତେ ଗରମ ହେଇଯାଉଛି। ତା ମୁହଁଟା କେମିତି ପୋଛି କଲୁ? କ'ଣ କଲୁ ନ କଲୁ, ତତେ ବାରମ୍ବାର କହିଥିଲା କାଲି ବୋଉ କହିଥିଲା, ବଡ଼ ଦିଦି, ମଝି ଦିଦି, ଆନ ଦିଦି, ଗାୟତ୍ରୀ ଦିଦି, ଆଦି ସବୁ ସାତ ଭଉଣୀ ଯାକ ତତେ କହିଥିଲେ, ମିଲିଲ ମା ସତର୍କ ରହିବୁ, ଦେଖିକିରି ମାସଟା ଗ୍ରହଣଟା, ନିଶା ଔଷଧ ଖାଇକି ଶୋଇ ପଡ଼ିଲୁ କୁହାଯାଇଥିଲା। ହେଲେ ମଧ୍ୟ ତୁ କି ମୁହଁଟା ତାର କୁଣ୍ଡେଇ ନ କୁଣ୍ଡେଇ ମୁହଁଟା କେମିତି ପୋଛି ଗଲୁ କେମିତି? ଏସି ଆଉ ଗୋଟେ ଏସି ଲଗା, ଅଣ୍ଡର ଆଉ ଗୋଟେ ଏସି ଲଗେଇବ। ଗୋଟେ ଏସି ତତେ ଅଣ୍ଟୁନି ନା, ଦୁଇଟା ଏସି ଲଗା, ତତେ ଏକା ଗରମ ହଉଛି। ହଁ, ଯେତି କ'ଣ ହେଇଥିଲା ପିଲାର ବହୁତ ଲେଖା ତତେ ଲେଦି ଦବ, ପିଠିରେ ମୁହଁ ଖୋଲିଦବ, ଜାଣୁ କି ବୋର କଥା ଆମର ଥା। କ'ଣ ହଉଛି ପିଲାର? ମହାପ୍ରଭୁ ମୁଣ୍ଡିଆ ମାନେ କିଛି ନ ହେଇଥାଉ, ଭଲରେ ଭଲରେ ହେଇଯାଉ ହେଲା। ହେଲେ ଆଉ କିଛି କରୁନୁ ତ ସେ ସମୟରେ? ହଁ, ହେଲେ ଖାଲି ପଡ଼ି ରହିଲୁ, ମହାପ୍ରଭୁ ନାମ ଜପୁଥିଲୁ ତ? ହଁ, ସେମିତିକା। ହଁ, ହଉ, ଭଲରେ ଭଲରେ ମହାପ୍ରଭୁ ମୁଣ୍ଡିଆ ମାରେ, କିଛି ନ ହେଇଥାଉ, ଭଲରେ ଭଲରେ ହେଇଯାଉ ଝିଅ, କିଛି ଖଣ୍ଡିଆ ଫଣ୍ଡିଆ ନ ହେଇଥାଉ। ଯେମିତି କ'ଣ ହେଇଥିବ ବହୁତ ଲେଖା ବୁଝିବା। ମୁଁ କ'ଣ, ବଡ଼ ଦିଦି କ'ଣ, ସମସ୍ତେ ଉପରେ ଚଢ଼ିଛି ହେଲା। ରାମ ହେଲେ ବୁଲି ପଡ଼ି ହେଲା ଦେଖିକି। ହୁଁ, ହଉ, ଯାହା ହବ ଦେଖାଯିବ, ଭଗବାନ ଛାଡ଼ିଦେ, ଆଉ କ'ଣ କରିବା? କିଛି ହବନି ବା, ପିଲା ଗଢ଼ିଗଲାଣି ନା, କିଛି ହବନି। ହଁ, ହଉ, ଟେନସନ୍ ନେନି। ହଁ, ହଉ, ଦେଖିବା ଆଇଲା ପରେ କ'ଣ ହଉଛି ଆଉ। ହଉ, ରଖିଲି। ହଁ।